Good morning all. ଆମେ ତ ବାତ୍ୟା ତ ପ୍ରବଳ ବାତ୍ୟା ହେଇଛି, ମିଡ଼ିଆ ବାତ୍ୟା। ମିଡ଼ିଆ ବାତ୍ୟାଟା କୁହାଯିବ, ସୋସିଆଲ ମିଡ଼ିଆ ବାତ୍ୟା ଆଉ ନ୍ୟୁଜ୍ ଚ୍ୟାନେଲ୍ ବାତ୍ୟା, ଦାନା ବାତ୍ୟା ଏଟା କୁହାଯିବନି। ଛାଡ଼ନ୍ତୁ, ଆମେ ମାନେ ଟପିକ୍ ଆମର ଅଲଗା। ତ ଆମର ଆଜି ଗତ 23 ତାରିଖ ଦିନ, ପହରଦିନ ଆମର ସୁଭଦ୍ରାର କିଛି ଗାଇଡ଼ଲାଇନ୍ରେ କିଛି ପରିବର୍ତ୍ତନ ହେଇଛି। ଆଉ ଯେଉଁମାନଙ୍କର OTP ହେଇନଥିଲା, ସେମାନଙ୍କର ବିନା OTPରେ ଯେଉଁ ରେଜିଷ୍ଟ୍ରେସନ୍ ହେଇଥିଲା, ଯେଉଁମାନେ 8/9/2024ରୁ 13/9/2024 ଭିତରେ ଆବେଦନ କରିଥିଲେ, ବିନା OTP, ବିନା ଫିଙ୍ଗର ପ୍ରିଣ୍ଟ ସ୍କାନରେ ସେମାନଙ୍କର ହେଇଥିଲା, ସେମାନଙ୍କର କ'ଣ ଅବସ୍ଥା ହେବ ସେ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତେଣୁ ଶେଷ ଯାଏଁ ସମସ୍ତେ ଶୁଣିବେ ଆଉ ଧ୍ୟାନ ସେ ଶୁଣିବେ। ଯାହା ଆପଣଙ୍କର କିଛି ଜାଣିପାରୁନାହାନ୍ତି, ମୋ ମାନେ ଶୁଣିବାରେ କିଛି ପ୍ରୋବ୍ଲେମ୍ ରହୁଛି କିମ୍ବା ବୁଝିପାରୁନାହାନ୍ତି, ମୋତେ ଦୟାକରି ମୋତେ କମେଣ୍ଟରେ ଲେଖିବେ, ମୁଁ ଆପଣଙ୍କୁ ମାନେ ରିପ୍ଲାଏ ଦେବି। ତେଣୁ ମାନେ ସମସ୍ତଙ୍କୁ ଫୋନ୍ ରିପ୍ଲାଏ ଦେଇ ହେଉନି। ତେଣୁ ବର୍ତ୍ତମାନ ଆମର OTP ଯେଉଁମାନଙ୍କର ଆସିନଥିଲା, ସେ ବିଷୟରେ ଆମର କ'ଣ ହେବ, କିଛି ପରିବର୍ତ୍ତନ ଆସିଛି। ପ୍ରେସ୍ ମିଟ୍ ହେଇଥିଲା ଗଭର୍ଣ୍ଣମେଣ୍ଟର, ମହିଳା ଶିଶୁ ବିକାଶର ଗୋଟେ ସୁଭଦ୍ରା ବିଷୟରେ ଗୋଟେ ମାନେ ପରିବର୍ତ୍ତନ ହେଇଛି। ଯାହା ଗାଇଡ଼ଲାଇନ୍ ଥିଲା ଆଗରୁ, ଯେଉଁମାନଙ୍କର OTP ହେଇନି, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ଯେଉଁମାନଙ୍କର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଯେଉଁମାନେ ଅଛନ୍ତି, ସେମାନଙ୍କର କ'ଣ ହେବ ସେ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତେଣୁ ପ୍ରଥମେ ଆମେ ଡିସ୍କସନ୍ କରିବା କ'ଣ ଆମର ଚେଞ୍ଜେସ୍ ଆସିଛି। ତ ଆମର 22 ଅଗଷ୍ଟ 2024ରୁ ଆମର ଏଇ ସୁଭଦ୍ରା ଯୋଜନା, ଯେଉଁଟାକି ଗୋଟେ ମୋହନ ସରକାରଙ୍କର, ଯେଉଁଟା ଗୋଟେ ମୋହନ ସରକାରଙ୍କର ମହିଳା ମାନେ କଲ୍ୟାଣକାରୀ ଯୋଜନା, ତ ଆଜି ସୁଦ୍ଧା ପ୍ରାୟ ମାନେ 1 କୋଟିରୁ ଅଧିକା ଲୋକ ରେଜିଷ୍ଟ୍ରେସନ୍ କରିସାରିଲେଣି, ଆପ୍ଲାଏ ଆବେଦନ କରିଛନ୍ତି। ସେଥିରୁ 60,000 ଲୋକଙ୍କର ଆପ୍ରୁଭ୍ ହେଇଛି, ସେଥିରୁ ସେମାନେ କିଛି ପାଇସାରିଲେଣି। ତ ଆମର ଏଇ କ'ଣ ଚେଞ୍ଜେସ୍ ହେଇଛି ନା, ପ୍ରଥମେ ଆମର ଏଇଟା ମେନ୍ ଡାଟାବେସ୍ ନିଆଯାଇଥିଲା କେଉଁଟା ନା NFS SFSS। ତ ଜାତୀୟ ସୁରକ୍ଷା ଆଇନ, ଜାତୀୟ ସୁରକ୍ଷା ଖାଦ୍ୟ ଆଇନ ଆଉ ରାଜ୍ୟସ୍ତରୀୟ ଯେଉଁମାନେ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ, ଏଇ ବଳରେ ଏଟା ଆମର ସବୁଗୁଡ଼ା ଚେକ୍ ହେଉଥିଲା। ତା ଭିତରେ ଆମର ବହୁତ ଗୁଡ଼ିଏ କଣ୍ଡିସନ୍ ଥିଲା। ଯେଉଁମାନେ ସରକାରୀ ଚାକିରିଆ ହେଇନଥିବେ, ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷାରେ ଥିବେ ଓ ବର୍ଷକୁ ତାଙ୍କର ଆୟ 2,50,000ରୁ ଅଧିକା ହେଇନଥିବା, ସେଇମାନେ ପାଇବେ। ଏଇ ବିଷୟରେ ଆମର ଏଇସବୁ ଜିନିଷ ଡିସ୍କସନ୍ ହେଇଥିଲା। ଏଇସବୁ ଗାଇଡ଼ଲାଇନ୍ ଉପରେ ସେମାନଙ୍କୁ ଦିଆଯାଇଥିଲା। ଆହୁରି ବହୁତ ଗୁଡ଼ିଏ କଣ୍ଡିସନ୍ ଥିଲା, ଯେଉଁମାନେ କି ଆଗରୁ କୌଣସି ସରକାରୀ ପଦପଦବୀରେ ନଥିବେ କିମ୍ବା ପେନସନ୍ ପାଉନଥିବେ, କିମ୍ବା ଆମ ସ୍କଲାରସିପ୍ ଯଦି ଛାତ୍ରଛାତ୍ରୀ ଛାତ୍ରୀମାନେ ଆବେଦନ କରିଥିବେ, ସେମାନେ ସ୍କଲାରସିପ୍ ପାଉନଥିବେ, ମାନେ 20,000 ଟଙ୍କାରୁ ଅଧିକା ବର୍ଷକୁ ସ୍କଲାରସିପ୍ ପାଉନଥିବେ, ସେମାନଙ୍କ ବିଷୟରେ ହେଇଥିଲା। ଆଉ ଗୋଟେ ହେଇଥିଲା ଆମର, ତାପରେ ଆମର ଆଉ ଗୋଟେ କ'ଣ ହେଇଥିଲା ନା, ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ, ଯେମିତି MLA, MP, chairman ପୂର୍ବରୁ ହେଇଥିବେ, ସେମାନଙ୍କର ଯଦି ଫ୍ୟାମିଲି ମେମ୍ବର କିମ୍ବା ସେମାନେ ନିଜେ ଆବେଦନ କରିବେ, ସେମାନେ ବାଦ ପଡ଼ିବେ। ଏଇସବୁ ବହୁତ ଗୁଡ଼ିଏ କଣ୍ଡିସନ୍ ଥିଲା। ସେ କଣ୍ଡିସନରେ କିଛି ଚେଞ୍ଜେସ୍ ହେବ। ତା ସହିତ ସବୁଠୁ ମେନ୍ ମାନେ ମୁଦ୍ଦା ହେଉଛି, ସମସ୍ତ ଘୋଷଣାନାମା ଦେଇଛନ୍ତି ଯେ ଆମର ଫର୍ମ ଫିଲ୍ଅପ୍ କଲାବେଳେ ଯେଉଁଠି ସିଗ୍ନେଚର ମାରୁଛନ୍ତି, ତଳେ ଡେଟ୍ ପକାଉଛନ୍ତି, ତା ଉପରୁ ଯେଉଁ ଆମର ପଏଣ୍ଟ ଗୁଡ଼ା ଥିଲା, ସେ ପଏଣ୍ଟରେ ଏଇସବୁ ଜିନିଷ ମାନେ ମେନସନ୍ ଥିଲା। ସେଥିରେ ଆମେ ଟିକ୍ ମାରିଛନ୍ତି। ମେନସନ୍ ଥିଲା କି ତ ଆମେ କୌଣସି ବର୍ତ୍ତମାନ କିମ୍ବା ପୂର୍ବର ସାଂସଦ କିମ୍ବା ବିଧାନସଭାର ସଦସ୍ୟ ନୁହନ୍ତି, ବିଧାୟକ ନୁହନ୍ତି, ଆୟକର ଦାତା ନୁହନ୍ତି। ସବୁଥିରେ ଠିକ୍ ମାରିଦିଅନ୍ତି, ଟିକ୍ ମାରିଦିଅନ୍ତି। ମାନେ ଆୟକର ଦାତା ହେଇକି ବି ଆପଣ ଟିକ୍ ମାରି ଆମେ ନୁହନ୍ତି, ଆମେ କୌଣସି ପଦପଦବୀ ନାହୁଁ। ସେମାନଙ୍କର କିଛି ଲୋକଙ୍କର କ୍ୟାନସଲ୍ ହେଇଯାଇଛି, କେବେ ମିଳିବନି, ସେମାନେ ତ ବଞ୍ଚିଗଲେ। ଯେଉଁମାନଙ୍କର କ୍ୟାନସଲ୍ ହେଇନି, ଯେହେତୁ ପବ୍ଲିକଙ୍କର ତତ୍ପରତା ଯଦି ବହୁତ କଣ୍ଡିସନ୍ ରହିବ, ବହୁତ ଗୁଡ଼ିଏ ସ୍କାନ୍ ନା ଫିଙ୍ଗର ପ୍ରିଣ୍ଟ ଏସବୁ ରହିବ, ତେଣୁ ପାଇବାରେ, ଅନୁଦାନ ପାଇବାରେ ଲେଟ୍ ବିଳମ୍ବ ହେବ। ତେଣୁ ସେଥିପାଇଁ ଗଭର୍ଣ୍ଣମେଣ୍ଟ 8/9 13/9ରୁ ସ୍ପିଡ଼ ହେବ ବୋଲି, କାମଟା ସ୍ପିଡ଼ ହେବ ବୋଲି, NFS SFSରୁ ଡାଟା ନେଇ କାମ କରିବ ବୋଲି, ସେଥିପାଇଁ OTP best କରିନଥିଲା। କିଛି ଦିନ ସେଥିରୁ ବିଚ୍ୟୁତ ରହିଥିଲା। ସେଥିପାଇଁ ବହୁତ ସେଇ ହିସାବରେ ଆମେ ତ ବହୁତ ମାନେ ସଚ୍ଚୋଟ ଲୋକ ନା, ତେଣୁ ଆମେ ସବୁ ଜିନିଷ ଥାଇ ବି ଆମେ ଟିକ୍ ମାରିକି ଆବେଦନ କରିଦେଲେ, ଆମର ଏସବୁ ନାହିଁ, ଆମର ଗାଡ଼ି ନାହିଁ, ଅଛି। ତେଣୁ ସେଇ ହିସାବରେ ବିନା OTPରେ କିଛି ଲୋକ ପାଇଛନ୍ତି।
ଯେଉଁମାନେ ସେ ଟାଇମ୍ରେ ଏମିତି ଥିଲା କି ଯଦି ଆମେ ଗଭର୍ଣ୍ଣମେଣ୍ଟ ଯଦି କରିଥାନ୍ତା, ଚେକ୍ କରିବା ବହୁତ ଲେଟ୍ ହେଇଥାନ୍ତା, ସର୍ଭର ପ୍ରୋବ୍ଲେମ୍ ଥିଲା, ସେଥିରେ ପୁଣି ଲୋକମାନେ ନେଗେଟିଭ୍ ହେଇଥାନ୍ତେ, ମା' ମାନେ ନେଗେଟିଭ୍ ହେଇଥାନ୍ତେ, ମା' ମାନେ ପାଇବାରୁ ବଞ୍ଚିତ ହୋଇଥାନ୍ତା। ମେନ୍ ମୁଦ୍ଦା ରହୁଛି ଏଇ ଯେଉଁ ମାନେ ଯୋଜନାର ମହିଳା ସଶକ୍ତିକରଣ ବା ଅବହେଳିତ ମହିଳାମାନଙ୍କୁ ପାଇଁ ସାହାଯ୍ୟ। ତେଣୁ ଯଦି ଏଇ ଜିନିଷ କରାଯାଇଥାନ୍ତା, ସବୁ ଜିନିଷ ଡାଟା ଚେକ୍ ଚାକ୍ କରାଯାଇଥାନ୍ତା ଅଧିକ କରିକି, ତ ଏଇଟା ବିଳମ୍ବ ହେଇଛି। ସେଥିପାଇଁ ବିନା ଓଟିପିରେ ଆମର ସେତେବେଳେ ହେଇଥିଲା, ଯେଉଁ ଟାଇମ୍ରେ କି ଯେଉଁମାନେ ଅଛନ୍ତି, ମାନେ କୁହାଯିବ ସେମାନଙ୍କର ମାନେ ନୀତି ଅନୀତି ନୈତିକତା ବୋଲି କିଛି ନାହିଁ, ସେମାନେ ବହୁତ ଆବେଦନ କରିଦେଇଛନ୍ତି। ସେମାନେ ଏବେ ଚେକ୍ ହେଲା ପରେ ସେମାନେ କଟିଯାଉଛନ୍ତି। କିଛି ଲୋକ ଅଲରେଡ଼ି ପାଇଛନ୍ତି, ସେମାନେ ସତର୍କ ହେଇଯାଆନ୍ତୁ ଆପଣ, କାହିଁକିନା ସେ 10ଟା ପଏଣ୍ଟରେ ଲେଖାଯାଇ, ଯଦି ଏଇସବୁ ପଏଣ୍ଟରେ ମୁଁ ଆଗକୁ କେବେ ଧରା ପଡ଼େ ତ ନ୍ୟାୟ ଆଇନ ଅନୁସାରେ ମୁଁ ଦଣ୍ଡିତ ହେବି, ଦଣ୍ଡିତ ହେବାଟା ତ ନିଶ୍ଚିତ। ତେଣୁ ଆମେ ଯେଉଁ eKYC ମଡ୍ୟୁଲର ବିଚ୍ଛିନ୍ନ କରାଯାଇଥିଲା 8ରୁ 13 ତାରିଖ ଭିତରେ ଯେଉଁମାନେ ଆବେଦନ କରିଥିଲେ, ସେଟା ଆମର NFSA କିମ୍ବା ଆଧାର ଡିପାର୍ଟମେଣ୍ଟରୁ ସେଟାକୁ କନେକ୍ସନ୍ କରାଯାଇଥିଲା, ସେଟା କଟାଯାଇଥିଲା ଯେ ଜଲ୍ଦି ଆପ୍ଲାଏ ହେବେ ବୋଲି। ତେଣୁ ସେଇଗୁଡ଼ାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଗୋଟେ ଡିସିସନ୍ ନେଇଛନ୍ତି। କ'ଣ ନା କିଛି ପରିବର୍ତ୍ତନ ହେଇଛି। କ'ଣ ପରିବର୍ତ୍ତନ ହେଇଛି ନା, ଯେଉଁଟା ଆମର ଓକାକ୍ ଜାଣିଥିବେ, ଯେଉଁମାନେ ସେଇ ଡେଟ୍ରେ ଆବେଦନ କରିଛନ୍ତି, ବିନା ଓଟିପିରେ ଆବେଦନ କରିଛନ୍ତି, ସେଇମାନଙ୍କର ଆପ୍ରୁଭ୍ ହେବ। କେଉଁ ହିସାବରେ ଆପ୍ରୁଭ୍ ହେବ? ଯେଉଁମାନେ ଯୋଗ୍ୟ ହେଇଥିବେ, OTP ଆସିଛି ବଟ୍ ତାଙ୍କର NFS SFSS ନାହିଁ, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ CM କିଷାନ, PM କିଷାନ ସାଇଡ଼ରୁ ଡାଟା ଚେକ୍ କରିକି ସେମାନଙ୍କୁ ଦିଆଯିବ। ଯଦି ସେମାନେ CM କିଷାନ, PM କିଷାନରେ ବି ନାହାନ୍ତି କିମ୍ବା ରାସନ କାର୍ଡ଼ରେ ନାହାନ୍ତି, ସେମାନଙ୍କର ବି ଅନ୍ୟ ଏକକ ଅଛି ସବୁ, ସେଇ ମାଧ୍ୟମରେ ଚେକ୍ କରାଯିବ। ତ ମେନ୍ ଜିନିଷ ଆଉ ଗୋଟେ କ'ଣ କି କ'ଣ ଚେଞ୍ଜ ହେଇଛି ନା, ଯେଉଁମାନେ ATM ଆଉ କମ୍ ଡେବିଟ୍ କାର୍ଡ଼ କରାଯାଇଥିଲା, ATM କମ୍ ଡେବିଟ୍ କାର୍ଡ଼ଟା ବିଳମ୍ବ ଜିନିଷ। ବର୍ତ୍ତମାନ ଆମର UPI online ଟ୍ରାଞ୍ଜାକ୍ସନଟାକୁ ଅଧିକ ଇମ୍ପୋର୍ଟାଣ୍ଟ ଦିଆଯାଉଛି। ATM କମ୍ ଡେବିଟ୍ କାର୍ଡ଼ ବି ଦିଆଯିବନି ଆଉ। Direct CBDC, central bank digital currency, ଯେଉଁଟାକି ଡାଇରେକ୍ଟ ସେଣ୍ଟ୍ରାଲି ପଠାଯାଉଛି, ସେଇ ଅନୁସାରେ ସେଇଟାକୁ ଫୋକସ୍ କରାଯିବ। ଆଉ ଗୋଟେ ହେଲା, ଯେଉଁମାନେ 8/9ରୁ 13/9, ଏବେ ମୁଁ ସେ ବିଷୟରେ 13/9 ଆବେଦନ କରିଥିଲେ, ଯେଉଁମାନଙ୍କର eKYC ହେଇନଥିଲା, ସେମାନେ NFSA କିମ୍ବା PM କିଷାନର ଡାଟାବେସ୍ରୁ, ଯେଉଁମାନଙ୍କର NFSA ଆଉ CM କିଷାନ ବା PM କିଷାନ, NFSA ମାନେ ଆପଣ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଅନୁସାରେ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ସେଇମାନଙ୍କୁର ମାନଦଣ୍ଡ ଚେକ୍ କରାଯାଇ ବିନା OTP ବାଲାଙ୍କୁ ସୁଭଦ୍ରା ଅନୁଦାନ ବା ଅର୍ଥରାଶି ଦିଆଯିବ। ଏଇଟା ବର୍ତ୍ତମାନ ଚେଞ୍ଜେସ୍ ହେଇଛି। ଆଉ କିଛି ଚେଞ୍ଜେସ୍ ହେଇଛି କ'ଣ, ଯେଉଁ ଆମର ଥିଲା, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ କିମ୍ବା CM କିଷାନ, PM କିଷାନ ନାହିଁ, ସେମାନେ ବିନା OTPରେ ଆବେଦନ କରିଛନ୍ତି, ସେଗୁଡ଼ା ଭେରିଫାଏ କରିବା ପାଇଁ ଯେଉଁ ବ୍ଲକ ସ୍ତରୀୟ ଆଉ ଆମର ସହରାଞ୍ଚଳ ସ୍ତରୀୟ ଯେଉଁ କମିଟି ଥିଲା, ସେ କମିଟିରେ ଯେଉଁ ତହସିଲଦାର ଥିଲେ, BDO ଥିଲେ, CDP officer staff ଥିଲେ, ସେଥିରୁ ଆମକୁ ରଖାଯାଇନଥିଲା କୁନା ସିଭିଲ୍ ସୋସାଇଟିରେ ଯେଉଁମାନେ ଜବ୍ କରୁଛନ୍ତି, ଅଣଆନୁଷ୍ଠାନିକ ଭାବେ ଜବ୍ କରୁଛନ୍ତି, ପ୍ରତିନିଧିମାନଙ୍କୁ କିଛି ରଖାଯାଇନଥିଲା। ତେଣୁ ସିଭିଲ୍ ସୋସାଇଟିର ମେମ୍ବରମାନଙ୍କୁ ଏଥିରେ ଆଡ଼୍ ହେବ, ଯେଉଁଥିରେ କି ସେମାନେ କ୍ଲିଅର କହିପାରିବେ, ବିଡ଼ିଓଙ୍କ ଠାରୁ କିମ୍ବା ଆମର CDP office staff ଠାରୁ, ତହସିଲଦାର, ସେମାନେ ଭଲସେ ଜାଣିଛନ୍ତି। ସିଭିଲ୍ ସୋସାଇଟି ଯେଉଁମାନଙ୍କର ଅଛନ୍ତି, ଅଣଆନୁଷ୍ଠାନିକ ଭାବେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏଇଥିରେ ସାମିଲ କରାଗଲା। ଯେଉଁ ଆମର ବ୍ଲକ ଲେବୁଲ କମିଟି ଅଛି, ଅର୍ବାନ ଲେବୁଲ କମିଟି ଅଛି, ଯେଉଁଟାକୁ ଆମେ କହୁଛନ୍ତି କ'ଣ ନା BLSC, ULSC, ସେମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ତେଣୁ ଆହୁରି ଟ୍ରାନ୍ସପାରେଣ୍ଟ ହେଇଯାଇଛି। ତେଣୁ କେହି କିଛି ଏଥିରେ ବ୍ୟସ୍ତ ହେବାର ନାହିଁ। ଯେଉଁମାନଙ୍କର ବିନା OTPରେ ହେଇଥିଲା, ସେମାନଙ୍କର ଆଉଥରେ କହିଦେଉଛି, ସେମାନଙ୍କର ଯଦି ରାସନ କାର୍ଡ଼ ଥିବ କିମ୍ବା CM କିଷାନ ଥିବ, ସେମାନେ ତ ପାଇଯିବେ, ଇଜିଲି ପାଇବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଯଦି ସେମାନଙ୍କର NFSA କିମ୍ବା SFSS ନାହିଁ, ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ସେମାନଙ୍କର ରାସନ କାର୍ଡ଼ ନାହିଁ କିମ୍ବା PM କିଷାନ କିମ୍ବା CM କିଷାନରୁ କୌଣସି ଜିନିଷ ପାଇନାହାନ୍ତି, ସେମାନଙ୍କ ପାଇଁ କମିଟି ଗଠନ ହେଉଛି। କମିଟି ଗଠନରେ ପ୍ରପର ଚେକ୍ କରାଯାଇ ସେମାନଙ୍କର ସୁଭଦ୍ରା ଅନୁଦାନ ବା ସୁଭଦ୍ରା ଅର୍ଥରାଶି ଦିଆଯିବ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଯେତେବେଳେ ବି ଆପଣ ମୋତେ ଭିଡ଼ିଓ ଦେଖିକି ମୋତେ ଫୋନ୍ କରୁଛନ୍ତି, ଜଣେ ପର୍ସନାଲି ମୋ ନମ୍ବର ରଖିଛନ୍ତି, ଦୟାକରି ଫୋନ୍ କରନ୍ତୁନି, ମୋତେ କମେଣ୍ଟରେ ଦିଅନ୍ତୁ, ଯାହାଦ୍ୱାରା କି ଆପଣ କମେଣ୍ଟରେ ଦେଲେ ଅନ୍ୟମାନେ ବି, ଯେଉଁମାନେ ମୋର ଚିହ୍ନା ନାହାନ୍ତି, ମୋ ନମ୍ବର ନାହିଁ, ସେମାନେ ବି ଯଦି ସେମ୍ ପ୍ରୋବ୍ଲେମ୍ ତାଙ୍କର ହେଇଥିବ, ସେମାନେ ବି ଉତ୍ତର ପାଇଯିବେ। ତ ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ, ମୋର ଭିଡ଼ିଓଟାକୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।